ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ବାବୁନା। ଚାଲନ୍ତୁ, ଡେ 36 ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୋ ନିତ୍ୟକର୍ମ ସରି ମୁଁ ପଖାଳକୁ ଆଉ ଇଟିଲି ଘୁଗୁନି ଖାଇଦେଲି। ତାପରେ ମୁଁ ପଳେଇ ଆସିଲି ଥାକଟିକି। ଆଉ ଥାକଟିକି ଆସିଲା ପରେ ମୁଁ ନେଇକି ପଳେଇଲି ଗୋଟେ ଲୋକକୁ, କାହିଁକିନା ଆଜି ଆମର ପିଲର ଢଳେଇ କରିବାର ଅଛି, ବାକି ଥିଲା। କାଲି ପୂର୍ବ ଭିଡ଼ିଓରେ ମୁଁ କରିଥିଲି। ଆଉ ଆଜି ମୁଁ ଡାଇରେକ୍ଟ ଆସିଗଲି ଡାଇରେକ୍ଟ ପିଲର ଢଳେଇ ପାଖକୁ। ଆଉ ପିଲର ସବୁ ଫର୍ମା ଖୋଲିଦେଲି। ଖୋଲି ସାରିଲା ପରେ ସବୁ ଫର୍ମା ଗୁଡ଼ା ସବୁ ଉପରକୁ ଉଠେଇକି ଫିଟିଂ କରିଦେଲି। ମୁଁ ବହୁତ କଷ୍ଟରେ ଭିଡ଼ିଓ ଗୁଡ଼ା ସବୁ ବନାଉଛି। ତାପରେ ମୁଁ ରଡ଼ ଉପରେ ସବୁ ଥୋଇଦେଲି, ଗୋଟେ ପଟାରେ ଫୋନ୍ଟା ଥୋଇଦେଲି। ତାପରେ ମୋ ଲୋକକୁ କହିଲି ମସଲା ଆଣି, ଆଉ ସିଏ ବେଗି ବେଗି ଜଲ୍ଦି ଜଲ୍ଦି ମସଲା ନେଇକି ପଳେଇ ଆଇଲା। ମୁଁ ତା ମୁଣ୍ଡରୁ କଢ଼େଇଟା ନେଇକି ମସଲାଟାକୁ ପିଲର ମଝିରେ ଢାଳିଦେଲି। ତାପରେ ଆମର ଢଳେଇ କାମ ସରିଯାଇଛି। ତାପରେ ମୋ ଲୋକକୁ କହିଲି, ମୁଁ କହିଲି ମସଲା ମିଶାଇ ଆମେ ଇଟା ଯୋଡ଼େଇ କରିବା। ଆମର ଢଳେଇ କାମ କମ୍ପ୍ଲିଟ୍ ସରିଯିବା ପରେ ମୁଁ ସେଇଠୁ ଇଟା ଯୋଡ଼େଇ କଲି। ଆଉ ଇଟା ଯୋଡ଼େଇ କରୁ କରୁ ଗୋଟିଏ ଆଡ଼ୁ ପୁରା ବର୍ଷା, କାଚିକି ବର୍ଷା ପଳେଇ ଆଇଲା। ଆଉ ସାଂଘାତିକ ବର୍ଷାରେ ଆମେ ପଳେଇ ଆସିଲୁ ଘର ଭିତରକୁ ଭୟରେ, କାହିଁକିନା ବିଜୁଳି ଘଡ଼ଘଡ଼ି ବହୁତ ମାରୁଥିଲା। ଏତେ ଖରା ଦିନରେ ଏତେ ଜୋରରେ ବର୍ଷା ହେବ ବୋଲି ମୁଁ କେବେ ବି ଭାବିନଥିଲି। ତାପରେ ସେଠୁ ବର୍ଷା ହେଲା। ତାପରେ ଆମେ ସେଠୁ ଗୋଟେ ଘରେ ଆସିକି ରହିଗଲୁ। ତାପରେ ବର୍ଷା ଛାଡ଼ିଗଲା। ତାପରେ ଆମେ ସେଠୁ ବାହାରକୁ ପଳେଇ ଆସିଲୁ। ବାହାରକୁ ପଳେଇ ଆସିଲୁ, ବାକି ଥିଲା କାମ ତ କମ୍ପ୍ଲିଟ୍ କରି ଗାଧେଇ ପାଧେଇ ଘରକୁ ପଳେଇ ଆସିଲୁ। ଆଉ ଘରକୁ ଆସିକି ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡ଼ି ହେଇଗଲୁ। ରେଡ଼ି ହଉ ହଉ ଆମେ ଦେଖିଲୁ ଯେ ୟୁଟ୍ୟୁବରୁ ଗୋଟେ ମେସେଜ ଆସିଲା, ଭାଇ ଜଣେ କମେଣ୍ଟ କରିଛନ୍ତି। ଆଉ ସେଇ ଭାଇଙ୍କର ମୁଁ କମେଣ୍ଟ ସ୍କ୍ରିନ୍ରେ ରଖୁଛି, ଆପଣମାନେ ଦେଖନ୍ତୁ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯେଉଁ ଭାଇମାନେ କମେଣ୍ଟ କରିବେ ମୁଁ ତାଙ୍କ ନାଁ ସ୍କ୍ରିନ୍ରେ ନେବି। ଆଉ ଏ ଭାଇ କମେଣ୍ଟ କରିଛନ୍ତି, ମୁଁ ତାଙ୍କ ନାଁ ସ୍କ୍ରିନ୍ରେ ନେଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ସେ ଭାଇଙ୍କର ଦିନ ମଙ୍ଗଳମୟ ହେଉ। ଏହି ଭିଡ଼ିଓରେ ଯିଏ ବି କମେଣ୍ଟ କରିବ, ମୁଁ ପର ଭିଡ଼ିଓରେ ତାଙ୍କ ନାଁ ନେବି। ଏହି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।